ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ସିଂହ ରାଶି ଜୁଲାଇ 22ରୁ ଜୁଲାଇ 30, ଏହି ଯେଉଁ 8 ଦିନ ସିଂହ ରାଶି ପାଇଁ କୌଣସି ବରଦାନ ଠାରୁ କମ୍ ନୁହେଁ ଫ୍ରେଣ୍ଡସ୍। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କର ମହାଭାଗ୍ୟଶାଳୀ ସମୟ ବିଷୟରେ ଆଜି ମୁଁ ଆପଣଙ୍କ ସହ ଆଲୋଚନା କରିବାକୁ ଯାଉଛି, ଯେଉଁଟାକି ଏମାନଙ୍କର ସ୍ୱପ୍ନ ଗୁଡ଼ାକ ସବୁ ସାକାର ହେବାକୁ ଯାଉଛି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଗ୍ରହମାନଙ୍କର ଗୋଚର ଏବଂ ନକ୍ଷତ୍ର ପରିବର୍ତ୍ତନ ଆମ ଜୀବନର ପ୍ରତିଟି କ୍ଷେତ୍ରକୁ ପ୍ରଭାବିତ କରିଥାଏ। ଏହି ପ୍ରଭାବ ଗୁଡ଼ିକ ମଧ୍ୟରୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଆର୍ଥିକ ସ୍ଥିତି। ଏଇ ଯେଉଁ ସମୟ ମଧ୍ୟରେ ଗ୍ରହମାନଙ୍କର ଏପରି ଏକ ମହାସଂଯୋଗ ଘଟୁଛି, ଯାହା ଆପଣଙ୍କ ଭାଗ୍ୟ ଦ୍ୱାର ଖୋଲିବାକୁ ଯାଉଛି। ଯଦି ଆପଣ ଦୀର୍ଘ ଦିନରୁ ଆର୍ଥିକ ଅନଟନ, ଲୋନ୍ ଭାର କିମ୍ବା ରୋଜଗାର ସମସ୍ୟା ଦେଇ ଗତି କରୁଥିଲେ, ତେବେ ଏଇ ଯେଉଁ 8 ଦିନରେ ସମସ୍ତ ସମସ୍ୟାର ସମାଧାନ ହେବାକୁ ଲାଗିବ ଏବଂ ତା ସହ କେଉଁ କେଉଁ କ୍ଷେତ୍ରରେ ଆପଣଙ୍କୁ ବଡ଼ ଲାଭ ମିଳିବ, କେଉଁ ସାବଧାନତା ଅବଲମ୍ବନ କରିବାକୁ ହେବ ଏବଂ ଭାଗ୍ୟକୁ ଆହୁରି ମଜବୁତ କରିବା ପାଇଁ କେଉଁ ପ୍ରତିକାର କରିବା ଆବଶ୍ୟକ, ସବୁକିଛି ମୁଁ ଆପଣଙ୍କୁ ଜଣେଇବି ଏହି ଭିଡ଼ିଓ ମାଧ୍ୟମରେ। ସିଂହ ରାଶି, ଯଦି ଆପଣ ଆମ ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ଟେ ଦିଅନ୍ତୁ ଏବଂ ଯେଉଁମାନେ ସିଂହ ରାଶିର ରେଗୁଲାର ଭିଡ଼ିଓ ଦେଖୁଛନ୍ତି, ନିଶ୍ଚୟ ଗୋଟେ ଲାଇକ୍ଟେ କରିଦିଅନ୍ତୁ। ସିଂହ ରାଶିର ଅଧିପତି ଗ୍ରହ ହେଉଛନ୍ତି ସୂର୍ଯ୍ୟ। ସୂର୍ଯ୍ୟ ଆତ୍ମବିଶ୍ୱାସ, ସମ୍ମାନ ଏବଂ ସଫଳତାର ପ୍ରତୀକ। 22 ଜୁଲାଇରୁ 30 ଜୁଲାଇ ମଧ୍ୟରେ ଚନ୍ଦ୍ର ଗ୍ରହ ନିଜର ଶୁଭ ସ୍ଥିତିରେ ରହି ସିଂହ ରାଶି ଉପରେ କୃପା ବର୍ଷାଇବେ। ଏହା ବ୍ୟତୀତ ଧନ ଏବଂ ଭାଗ୍ୟର ଦେବତା ବୃହସ୍ପତି ଏବଂ ବାଣିଜ୍ୟର ଦେବତା ବୁଧଙ୍କର ଶୁଭ ଦୃଷ୍ଟି ମଧ୍ୟ ଆପଣଙ୍କ ରାଶି ଉପରେ ରହିବ। ଗ୍ରହମାନଙ୍କର ଏହି ମହାସଂଯୋଗ ଦ୍ୱାରା ସିଂହ ରାଶିର କୁଣ୍ଡଳୀରେ ଲକ୍ଷ୍ମୀ ରାଜଯୋଗ ଏବଂ ଧନଯୋଗର ସୃଷ୍ଟି ହେଉଛି। ଏହା ବ୍ୟତୀତ ବୁଧଙ୍କ ପ୍ରଭାବରୁ ବୃତ୍ତିଗତ ଜୀବନରେ ଏକ ନୂଆ ମୋଡ଼ ମଧ୍ୟ ଦେଖିବାକୁ ମିଳିବ। ଏହାର ଅର୍ଥ ହେଉଛି ଆପଣଙ୍କ ଆୟର ନୂଆ ଉତ୍ସ ଗୁଡ଼ିକ ଖୋଲିବ ଏବଂ ଅପ୍ରତ୍ୟାଶିତ ଭାବେ ଧନ ପ୍ରାପ୍ତି ହେବାକୁ ଯାଉଛି। ଏଇ ଯେଉଁ 8 ଦିନ ମଧ୍ୟରେ ନା ଆପଣଙ୍କର ଆର୍ଥିକ ସ୍ଥିତିରେ ଗୋଟେ ଚମତ୍କାର ଆସିବ ଫ୍ରେଣ୍ଡସ୍। ଯଦି ଆପଣ କୌଣସି ପୁରୁଣା ଟଙ୍କା କେଉଁଠି ଅଟକି ରହିଛି କିମ୍ବା ଆପଣ କୌଣସି ବିନିଯୋଗ ଇନଭେଷ୍ଟମେଣ୍ଟରୁ ଲାଭ ପାଇବାକୁ ଅପେକ୍ଷା କରିଛନ୍ତି, ଟଙ୍କା ତ ଦେଇଛନ୍ତି କିନ୍ତୁ ସେଥିରୁ ଡବଲ ଟ୍ରିପଲର ଲାଭର ଆଶା ରହିଛନ୍ତି, ତେବେ ଏହି ସମୟରେ ତାହା ଆପଣଙ୍କୁ ଫେରସ୍ତ ମିଳିବାର ପ୍ରବଳ ସମ୍ଭାବନା ଅଛି। ହଠାତ୍ ଲଟେରୀ କିମ୍ବା ସେୟାର ବଜାରରୁ ମଧ୍ୟ ଲାଭ ମିଳିବ ଆପଣଙ୍କୁ। ଯଦି ଆପଣ ବ୍ୟାଙ୍କ ଲୋନ୍ କିମ୍ବା ଅନ୍ୟ କାହାଠାରୁ ଧାର ନେଇ ଚିନ୍ତାରେ ଥିଲେ, ତେବେ ଏହି ସମୟରେ ଆର୍ଥିକ ଆଗମନ ଦ୍ୱାରା ଆପଣ ନିଜର ଲୋନ୍ ଶୁଝିବାରେ ସଫଳ ହେବେ। ପୈତୃକ ସମ୍ପତ୍ତିକୁ ନେଇ ସବୁବେଳେ ବାଦ ବିବାଦ ଲାଗୁଥିଲା ଭାଇ ଭଉଣୀଙ୍କ ଭିତରେ, ଘର ପରିବାର ଭିତରେ। ପରିବାରରେ କୌଣସି ପୁରୁଣା ଜମି କିମ୍ବା ସମ୍ପତ୍ତି ବିବାଦର ସମାଧାନ ହୋଇ ଆପଣଙ୍କ ସପକ୍ଷରେ ନିଷ୍ପତ୍ତି ଆସିପାରେ। ଏହା ଆପଣଙ୍କୁ ଆର୍ଥିକ ଭାବରେ ସମୃଦ୍ଧ କରିଦେବ। ଯଦି ଆପଣ ଜଣେ ବିଜନେସମ୍ୟାନ୍ ଅଟନ୍ତି ଏବଂ ଆପଣ ଏହି ସମୟ ବିଜନେସ୍ ଏବଂ ଟ୍ରେଡ଼୍ କରିବା ପାଇଁ ଚାହୁଁଛନ୍ତି, ଦେଖନ୍ତୁ, ଏହି ଯେଉଁ ସମୟ ମଧ୍ୟରେ ନୂଆ ବ୍ୟବସାୟ ଆରମ୍ଭ କରିବା କିମ୍ବା ପୁରୁଣା ବ୍ୟବସାୟରେ ଇନଭେଷ୍ଟମେଣ୍ଟ କରିବା ଆପଣଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ ପ୍ରମାଣିତ ହେବ। କିନ୍ତୁ ତା ପାଇଁ କ'ଣ ସତର୍କ ରହିବା ଆବଶ୍ୟକ, ତାହା ମଧ୍ୟ ମୁଁ ଆପଣଙ୍କୁ ଭିଡ଼ିଓରେ ଆଗକୁ ଜଣେଇବି। ଆପଣଙ୍କ ହାତକୁ କୌଣସି ବଡ଼ କମ୍ପାନୀର ଅର୍ଡ଼ର ଆସିବ କିମ୍ବା ନୂଆ ଚୁକ୍ତି ଆସିପାରେ, ଯାହା ଆପଣଙ୍କ ବ୍ୟବସାୟରେ ମୋଡ଼ ହିଁ ବଦଳାଇ ଦେବ। ଯେଉଁମାନେ ଆମଦାନୀ, ରପ୍ତାନି କିମ୍ବା ଅନଲାଇନ୍ ବ୍ୟବସାୟ ସହିତ ଜଡ଼ିତ ଅଛନ୍ତି, ସେମାନଙ୍କୁ ବିଦେଶୀ ସୂତ୍ରରୁ ବଡ଼ ଧରଣର ଆର୍ଥିକ ଫାଇଦା ମିଳିବ। ବ୍ୟବସାୟରେ ଦୀର୍ଘ ଦିନରୁ ଚାଲିଥିବା ମାନ୍ଦା ଅବସ୍ଥାର ଅନ୍ତ ଘଟିବ। ବିଜନେସ୍ ଭଲସେ ଚାଲିବାକୁ ଲାଗିବ, କଷ୍ଟମର ଆସିବାକୁ ଲାଗିବେ ଏବଂ ଲାଭ ମଧ୍ୟ ମିଳିବ। କ୍ୟାରିୟର ଦୃଷ୍ଟିରୁ ସିଂହ ରାଶିର ବ୍ୟକ୍ତିଙ୍କ ପାଇଁ ଏହି ସମୟ ସଫଳତାର ଶୀର୍ଷ ସ୍ଥାନକୁ ନେଇଯିବ। ଚାକିରି କ୍ଷେତ୍ରରେ ଆପଣଙ୍କର କଠିନ ପରିଶ୍ରମକୁ ଉଚ୍ଚ ପଦାଧିକାରୀମାନେ ପ୍ରଶଂସା କରିବାକୁ ଲାଗିବେ। ଆପଣଙ୍କର ପଦୋନ୍ନତି ସହିତ ଦରମା ବୃଦ୍ଧି ହେବାର ସମ୍ପୂର୍ଣ୍ଣ ଯୋଗ ମଧ୍ୟ ରହିଅଛି। ଯେଉଁମାନେ ଚାକିରି କରୁଛନ୍ତି, କରୁଥିଲା ଚାକିରି ପସନ୍ଦ ନାହିଁ, ଗୋଟେ ଭଲ ଚାକିରି ଖୋଜୁଛନ୍ତି, ସେମାନଙ୍କୁ କୌଣସି ବଡ଼ ସଂସ୍ଥାରୁ ଚାକିରିର ଅଫର୍ ମିଳିବ, ଯଦି ଆପଣ ଇଣ୍ଟରଭ୍ୟୁ ଦେଇଛନ୍ତି କିମ୍ବା ଚାକିରି ପାଇଁ ଆପ୍ଲାଏ କରିଛନ୍ତି।
ଆପଣଙ୍କର କାର୍ଯ୍ୟ କରିବାର ଶୈଳୀ ସମସ୍ତଙ୍କୁ ପ୍ରଭାବିତ କରିଦେବ ଫ୍ରେଣ୍ଡସ୍। ଆପଣ ନିଜ କାର୍ଯ୍ୟକ୍ଷେତ୍ରରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବାରେ ସମର୍ଥ ହେବେ। ନିଜର ଟ୍ୟାଲେଣ୍ଟ ମାଧ୍ୟମରେ ଆପଣ ବହୁତ ଆଗେଇବେ ଏବଂ ଏଇ ଯେଉଁ ସମୟରେ ନା ଦେଖିବେ ଆପଣ ସବୁ କ୍ଷେତ୍ରରେ ବିଜୟ ଲାଭ କରିବେ ଏବଂ ତା ସହ କିଛି ଗୋଟେ ଗିଫ୍ଟ ତ ନିଶ୍ଚୟ ପାଇବେ, ଆୱାର୍ଡ଼ ମିଳିବ ଆପଣଙ୍କୁ। ସରକାରୀ ଚାକିରି ପାଇଁ ପ୍ରତିଯୋଗିତାମୂଳକ ପରୀକ୍ଷା ଦେଉଥିବା ଛାତ୍ରଛାତ୍ରୀଙ୍କୁ ଶୁଭ ଫଳ ମିଳିବାର ସମ୍ଭାବନା ରହିଅଛି। ଆର୍ଥିକ ଉନ୍ନତି ସହିତ ପାରିବାରିକ ସୁଖ ଶାନ୍ତି ମଧ୍ୟ ବୃଦ୍ଧି ପାଇବ। ଏହି ସମୟରେ ଘରେ ଚାଲିଥିବା ମନୋମାଳିନ୍ୟ ଓ କଳହର ଅନ୍ତ ଘଟିବ। ପରିବାର ସଦସ୍ୟଙ୍କ ମଧ୍ୟରେ ସ୍ନେହ ଏବଂ ସମନ୍ୱୟ ବୃଦ୍ଧି ପାଇବ। ସମାଜରେ ଆପଣଙ୍କର ସମ୍ମାନ ଏବଂ ପ୍ରତିଷ୍ଠା ବୃଦ୍ଧି ପାଇବ। ଆପଣଙ୍କର ସମାଜସେବୀ କାର୍ଯ୍ୟଗୁଡ଼ାକ ପ୍ରଶଂସା ପାଇବେ। ଘରେ କୌଣସି ଶୁଭ କିମ୍ବା ମାଙ୍ଗଳିକ କାର୍ଯ୍ୟର ଯୋଜନା ପ୍ରସ୍ତୁତ ହେବ। ଆପଣଙ୍କ ବିବାହ ଠିକ୍ ହେବ କିମ୍ବା ଘରେ କିଛି ବ୍ରତ, ଘର ନିର୍ମାଣ କାମ, ଘର ପ୍ରତିଷ୍ଠା ଏସବୁ କାମ ନିଶ୍ଚୟ ହେବ। ଛାତ୍ରଛାତ୍ରୀମାନଙ୍କ ପାଇଁ ଏହି ସମୟ ଅତ୍ୟନ୍ତ ଅନୁକୂଳ ରହିଛି। ସେମାନଙ୍କର ପାଠ ପଢ଼ାରେ ମନ ଲାଗିବ ଏବଂ ପରୀକ୍ଷାରେ ଭଲ ଫଳାଫଳ ମିଳିବ। ଦୀର୍ଘ ଦିନରୁ ଚାଲିଥିବା କୌଣସି ସ୍ୱାସ୍ଥ୍ୟଗତ ସମସ୍ୟାରୁ ମୁକ୍ତି ମିଳିବ। ଆପଣ ଶାରୀରିକ ଓ ମାନସିକ ଭାବେ ସୁସ୍ଥ ଅନୁଭବ କରିବେ। ନିଜର ଖାଇବା ପିଇବା ସମୟ ଠିକ୍ସେ ରଖନ୍ତୁ। ବେଶୀ ଅଧିକ ଫ୍ରୁଟ୍ସ ଖାଆନ୍ତୁ ଏହି ସମୟରେ। ଭାଗ୍ୟ ସାଥ ଦେଉଥିଲେ ମଧ୍ୟ ଫ୍ରେଣ୍ଡସ୍, କିଛି ସାବଧାନତା ମଧ୍ୟ ଆବଶ୍ୟକ। କେମିତିକା? ଧନ ଓ ସଫଳତା ଆସିବା ପରେ ନା ନିଜ ଭିତରେ ଅହଙ୍କାର କେବେ ବି ଆସିବାକୁ ଦିଅନ୍ତୁ ନାହିଁ। ନମ୍ର ରୁହନ୍ତୁ ଏବଂ ସମସ୍ତଙ୍କ ସହିତ ଗୋଟେ ଭଲ ବ୍ୟବହାର କରନ୍ତୁ। ଆୟ ବଢ଼ିଲେ ଖର୍ଚ୍ଚ ମଧ୍ୟ ବଢ଼ିବ, ତାହା ସ୍ୱାଭାବିକ। ଅଯଥା ଖର୍ଚ୍ଚରୁ ଦୂରେଇ ରୁହନ୍ତୁ ଏବଂ ସଞ୍ଚୟ ଉପରେ ଗୁରୁତ୍ୱ ଦିଅନ୍ତୁ। ନୂତନ ବିନିଯୋଗ କରିବା ପୂର୍ବରୁ ଭଲ ଭାବରେ ଚିନ୍ତା କରି ନିଷ୍ପତ୍ତି ନିଅନ୍ତୁ। ଏହି ଯେଉଁ ସମୟରେ କ'ଣ ପ୍ରତିକାର କଲେ ଆପଣଙ୍କର ପ୍ରତିଟି ଦିନ ବହୁତ ଶୁଭମୟରେ କଟିବ? ଘରେ ଆପଣ ପ୍ରତିଦିନ ସକାଳେ ଏବଂ ସନ୍ଧ୍ୟାରେ ଦୀପ ଜାଳନ୍ତୁ, ଧୂପ ଦୀପ ଦିଅନ୍ତୁ, ପୂଜା ପାଠ କରନ୍ତୁ ଏବଂ ତା ସହ ଯେବେ ଆପଣ କାମକୁ ବାହାରୁଛନ୍ତି ତ ଆପଣ ହନୁମାନଙ୍କ ଆଗରେ ମୁଣ୍ଡିଆଟି ମାରିକି ବାହାରନ୍ତୁ। ଯଦି ହନୁମାନ ଭଗବାନଙ୍କର ଫଟୋ ନାହିଁ, ତାଙ୍କୁ ସ୍ମରଣ କରି ମୁଣ୍ଡିଆ ମାରିକିନା ଘରୁ ବାହାରନ୍ତୁ। ଦେଖିବେ ସବୁ କାମରେ ଆପଣଙ୍କୁ ସଫଳତା ମିଳିବ। ପ୍ରତିଦିନ ସକାଳେ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରନ୍ତୁ ଏବଂ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ। ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରିବା ଦ୍ୱାରା ଆପଣଙ୍କର ବ୍ୟକ୍ତିତ୍ୱରେ ଆହୁରି ବଢ଼ିଆ ଚମକ ଆସିବ, ମାନ ସମ୍ମାନ ଆପଣଙ୍କର ବଢ଼ିବ। କାମରେ କିଛି ବାଧା ଉତ୍ପନ୍ନ ଥିଲେ ସେ ବାଧା ଗୁଡ଼ାକ କଟିବାକୁ ଲାଗିବ। ରବିବାର ଦିନ ଆମିଷ ଖାଆନ୍ତୁ ନାହିଁ। ଅସହାୟ ବ୍ୟକ୍ତିଙ୍କୁ କିଛି ଟଙ୍କା ପଇସା ଦାନ କରନ୍ତୁ, ଯଦ୍ୱାରା ଆପଣଙ୍କର ଗ୍ରହରିଷ୍ଟ ଗୁଡ଼ାକ ଖଣ୍ଡନ ହେବାକୁ ଲାଗିବ ଏବଂ ସୂର୍ଯ୍ୟଦେବଙ୍କର କୃପା ଆପଣଙ୍କ ଉପରେ ବର୍ଷିବାକୁ ଲାଗିବ। 22 ଜୁଲାଇରୁ 30 ଜୁଲାଇ ସମୟ ଆପଣଙ୍କ ପାଇଁ ଏକ ଅଦ୍ଭୁତପୂର୍ବ ସୁଯୋଗ ଆଣୁଛି ଫ୍ରେଣ୍ଡସ୍। ଏହି ସମୟର ସଦୁପଯୋଗ କରନ୍ତୁ, ପରିଶ୍ରମ କରନ୍ତୁ ଏବଂ ସାବଧାନ ମଧ୍ୟ। ଯାହା ଯାହା ମୁଁ ଆପଣଙ୍କୁ କହିଲି ସେସବୁ ସାବଧାନ ରୁହନ୍ତୁ ଏବଂ ଭଗବାନଙ୍କ ଉପରେ ବିଶ୍ୱାସ ଅଧିକ ରଖନ୍ତୁ। ଯେଉଁ ଭଗବାନଙ୍କୁ ଆପଣ ମାନୁଛନ୍ତି, ତା ସହ ନିଜ ରାଶିର ଅଧିପତିଙ୍କୁ ମଧ୍ୟ ମାନନ୍ତୁ। ଭଗବାନଙ୍କ ଉପରେ ଅଧିକର ବିଶ୍ୱାସ ରଖନ୍ତୁ। କେବେ ବି ମନରେ ଗୋଟେ ନେଗେଟିଭ୍ ଥଟ୍ସ ଆସିବାକୁ ଦିଅନ୍ତୁ ନାହିଁ। ବିଶ୍ୱାସ ହିଁ ସବୁ ଜାଗାରେ ଆପଣଙ୍କୁ ଜିତେଇଦେବ। ଆପଣଙ୍କ ଜୀବନରେ ଧନ, ସୁଖ ଏବଂ ସମୃଦ୍ଧି ନିଶ୍ଚୟ ଫେରିଆସିବ ଫ୍ରେଣ୍ଡସ୍। କମେଣ୍ଟସରେ ଶ୍ରଦ୍ଧା, ଭକ୍ତି ଏବଂ ବିଶ୍ୱାସର ସହ ଜୟ ସୂର୍ଯ୍ୟଦେବ ନିହାତି ଲେଖନ୍ତୁ। ଧନ୍ୟବାଦ।